ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ତେଜିଲା ୱାକଫ ହିଂସା। ପ୍ରତିବାଦରେ 3 ଜଣଙ୍କ ମୃତ୍ୟୁ, 150 ଗିରଫ ସୂଚନା। ପଳାୟନ କଲେଣି 400ରୁ ଅଧିକ ହିନ୍ଦୁ। ପରିସ୍ଥିତି ସମ୍ଭାଳିବାକୁ ବିଏସ୍ଏଫ୍ ମୁତୟନ। ମମତା ବାନାର୍ଜୀ ହିଂସାକୁ ଉସୁକାଉଥିବା ବିଜେପି ଆଣିଲା ଅଭିଯୋଗ। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ନୂତନ ୱାକଫ ସଂଶୋଧନ ଆଇନକୁ ନେଇ ହିଂସା ଥମିବାର ନାଁ ଧରୁନି। ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ହିଂସା। ମୁର୍ଶିଦାବାଦ ଜାଫରବାଦରେ ଘଟିଥିବା ସାନି ହିଂସାରେ 3 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 2 ପୋଲିସ କର୍ମୀ ସମେତ 17 ଜଣ ଆହତ ହୋଇଥିବା ସୂଚନା ରହିଛି। ବିକ୍ଷୋଭକାରୀମାନେ ବିଏସ୍ଏଫ୍ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ପଶ୍ଚିମବଙ୍ଗ ଡିଜିପି ରାଜୀବ କୁମାର ହିଂସା ପ୍ରଭାବିତ ଅଞ୍ଚଳରେ ପରିସ୍ଥିତି ନିୟନ୍ତ୍ରଣରେ ଥିବା କହିଥିବା ବେଳେ ପୁଣି ସେଠାରେ ସାନି ହିଂସାକାଣ୍ଡ ଘଟିଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାରେ 150 ଜଣଙ୍କୁ ଗିରଫ କରିଥିବା ବେଳେ ସମଗ୍ର ଜିଲ୍ଲାରେ ବିଏନ୍ଏସ୍ର ଧାରା 163 ଜାରି କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, କୌଣସି ପରିସ୍ଥିତିରେ ରାଜ୍ୟରେ ଲାଗୁ ହେବନି ଆଇନ। ସେପଟେ ବଢୁଥିବା ହିଂସାକୁ ଦୃଷ୍ଟିରେ ରଖି ଗୁଜବ ସୃଷ୍ଟିକାରୀଙ୍କ କବଳରୁ ଜନସାଧାରଣଙ୍କୁ ଦୂରେଇ ରଖିବାକୁ ଇଣ୍ଟରନେଟ୍ ବ୍ୟବସ୍ଥାକୁ ସାମୟିକ ଭାବେ ବାତିଲ କରାଯାଇଛି। ମୁର୍ଶିଦାବାଦ ଜିଲ୍ଲାର ସୁତି ସମସେରଗଞ୍ଜ ଅଞ୍ଚଳରେ ହିଂସାର ଅଧିକ ପ୍ରଭାବ ଦେଖିବାକୁ ମିଳିଥିବାରୁ ସେଠାରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏହି ଘଟଣାକୁ ନେଇ ରାଜ୍ୟରେ ଟିଏମ୍ସି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଟିଏମ୍ସି ଏହି ହିଂସାକୁ ଉସକାଉଥିବା ବିଜେପି ଅଭିଯୋଗ କରୁଥିବା ବେଳେ ଟିଏମ୍ସି କିନ୍ତୁ ଏହାକୁ ଖଣ୍ଡନ କରିଛି। ସୂଚନା ଅନୁସାରେ ୱାକଫ ସଂଶୋଧନ ବିଲ୍ ଆଇନରେ ପରିଣତ ହେବା ପରଠାରୁ ଦେଶର ବିଭିନ୍ନ ସ୍ଥାନରେ ମୁସଲମାନ ସମ୍ପ୍ରଦାୟ ଓ ସଂଗଠନ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଏପ୍ରିଲ 8 ତାରିଖରୁ ମୁର୍ଶିଦାବାଦ ଜିଲ୍ଲାରେ ଏହି ଆଇନକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶିତ ହୋଇଆସୁଥିବା ବେଳେ ଶୁକ୍ରବାର ଏହା ଉଗ୍ର ରୂପ ଧାରଣ କରିଥିଲା। ମୁର୍ଶିଦାବାଦ ବ୍ୟତୀତ ମାଲଦା, ଦକ୍ଷିଣ 24 ପ୍ରଗଣା ଏବଂ ହୁଗୁଳି ଜିଲ୍ଲାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶିତ ହୋଇଥିବା ସୂଚନା ମିଳିଛି। ବିକ୍ଷୋଭକାରୀମାନେ ପୋଲିସ ଭ୍ୟାନ୍ ସମେତ ଏକାଧିକ ଯାନବାହନରେ ନିଆଁ ଲଗାଇ ଦେଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବାକୁ ପୋଲିସ ପକ୍ଷରୁ ଲାଠିଚାଳନା ଓ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିବା ବେଳେ ପୋଲିସକୁ ଫାଙ୍କା ଗୁଳିଚାଳନା ମଧ୍ୟ କରିବାକୁ ପଡ଼ିଛି। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହିଂସା ପ୍ରଭାବିତ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବାକୁ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ତେବେ ବିରୋଧୀ ଦଳ ନେତା ବିଜେପିର ଶୁଭେନ୍ଦୁ ଅଧିକାରୀ ଏହି ପ୍ରସଙ୍ଗରେ ମାମଲାର ତଦନ୍ତ ଭାର ଏନ୍ଆଇଏ ଉପରେ ନ୍ୟସ୍ତ କରିବାକୁ ଦାବି କରିଛନ୍ତି। ଏନେଇ ସେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିବା କହିଛନ୍ତି। ଶୁଭେନ୍ଦୁ କହିଛନ୍ତି, ଧାର୍ମିକ ଭାବନାରେ ଅନ୍ଧ ଲୋକଙ୍କ ଭୟରେ ମୁର୍ଶିଦାବାଦର ଧୁଲିଆନରୁ 400ରୁ ଅଧିକ ହିନ୍ଦୁ ନଦୀ ପାର ହୋଇ ପଳାଇବାକୁ ଏବଂ ଲାଲପୁର ହାଇସ୍କୁଲ, ଦେଓନାପୁର, ଶୋଭାପୁର ପଞ୍ଚାୟତ, ବୈଷ୍ଣବନଗର, ମାଲଦାରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ତେବେ ଶୁକ୍ରବାର ପ୍ରାର୍ଥନା ପରେ ଆରମ୍ଭ ହୋଇଥିବା ହିଂସା ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ଜାରି ରହିଥିବା ଦେଖିବାକୁ ମିଳିଥିଲା। ପୋଲିସ ନିଶ୍ଚିତ କରିଛି ଯେ ସଂଘର୍ଷରେ ଅତି କମ୍ରେ 3 ଜଣଙ୍କ ମୃତ୍ୟୁ ହୋଇଛି। ରବିବାର କର୍ତ୍ତୃପକ୍ଷ ରାତି ସାରା ଚଢ଼ାଉ ପରେ ଆଉ 12 ଜଣଙ୍କୁ ଗିରଫ କରିଛନ୍ତି, ଯାହାଫଳରେ ମୋଟ ଗିରଫ ସଂଖ୍ୟା 150କୁ ବୃଦ୍ଧି ପାଇଛି। ସେପଟେ ପୋଲିସ କହିଛି ଯେ ସୁତି, ଧୁଲିଆନ, ସମସେରଗଞ୍ଜ ଏବଂ ଜାଙ୍ଗିପୁର ଅଞ୍ଚଳରେ ପରିସ୍ଥିତି ଶାନ୍ତ ହେବାରେ ଲାଗିଛି। Bureau report, Odisha Bhaskar.